ନା ତୁମ ଲିମା ଆଉ ନାହିଁ, ସେ ଗାଧୋଇ ଆସିକି ରସି ଲଗେଇ ଦେଇଛି। ମୋ ମୁଣ୍ଡ ଖରାପ ହେଇଗଲା। ମୁଁ ସେଠୁ ପୁଅକୁ ଡାକିଲି, ସମସ୍ତଙ୍କୁ ଡାକିଲି। ଏଠିକି ଆସିଲା ବେଳକୁ କିନ୍ତୁ ସେ ରସି ଲଗେଇନି ଆଜ୍ଞା। ସେ ଦେଖିଲା ତଳେ ଶୋଇଛି, ସେଠି କିଛି ଲୁଗାପଟା ନଥିଲା କି ରସିର କିଛି ନଥିଲା। ଦେଖିଲା ସେ ଶୋଇଛି, କିନ୍ତୁ ତା ମୁଁ ଖାଲି ଦେଖିଲି ଯେ ତା କାନ ପାଖରୁ କ'ଣ ରକ୍ତ ବାହାରୁଥିଲା।
ଢେଙ୍କାନାଳ ଜିଲ୍ଲାର ପରଜଙ୍ଗ ଥାନା ନୂଆବତାସିଂ ଗ୍ରାମରେ ଜଣେ ମହିଳାଙ୍କର ମୃତ୍ୟୁ ହେବା ପରେ ମୃତ ମହିଳାଙ୍କ ବାପଘର ଲୋକମାନେ ତାଙ୍କୁ ଗର୍ଭପାତ ସହ ହତ୍ୟା ଭଳି ସଙ୍ଗୀନ ଅଭିଯୋଗ ଆଣିଛନ୍ତି। ମୃତା ବିବାହିତା ମହିଳା ଜଣକ ହେଉଛନ୍ତି ନୂଆବତାସିଂ ଗ୍ରାମର ଲିମା ସାହୁ। ତେବେ ମହିଳାଙ୍କର ମୃତ୍ୟୁ ପରେ ତାଙ୍କ ସ୍ୱାମୀ ଅମରେଶ ସାହୁ ଫେରାର ହୋଇଯାଇଥିବା ବେଳେ ଶାଶୁ ଲକ୍ଷ୍ମୀପ୍ରିୟା ସାହୁ ଓ ଶ୍ୱଶୁର ପବିତ୍ର ସାହୁ ଥାନାରେ ଅଟକ ରହିଛନ୍ତି। ମିଳିଥିବା ସୂଚନା ଅନୁଯାୟୀ, ଆଜକୁ 3 ବର୍ଷ ତଳେ ଢେଙ୍କାନାଳ ସଦର ଥାନା ରଣପଶି ଗ୍ରାମର ନୃସିଂହ ଚରଣ ନାୟକଙ୍କ ସାନ ଝିଅ ଲିମା ସାହୁ ନୂଆବତାସିଂ ଗ୍ରାମର ପବିତ୍ର ସାହୁଙ୍କ ପୁଅ ଅମରେଶ ସାହୁଙ୍କୁ ବିବାହ କରିଥିଲେ। କିନ୍ତୁ ବିବାହ ପରଠାରୁ ସ୍ୱାମୀ ଓ ତାଙ୍କ ପରିବାର ଲୋକମାନେ ଲିମାଙ୍କୁ ଯୌତୁକ ଜନିତ ନିର୍ଯାତନା ଦେଇ ଆସୁଥିଲେ। ଏପରିକି ଲିମାଙ୍କ ଗର୍ଭକୁ ମଧ୍ୟ ସେମାନେ ନଷ୍ଟ କରିଥିବା ଅଭିଯୋଗ ହୋଇଛି। ତେବେ ଏହି ପ୍ରକାର ବାରମ୍ବାର ନିର୍ଯାତନା ଦେବା ସହିତ ତାଙ୍କୁ ତଣ୍ଟି ଚିପି ହତ୍ୟା କରାଯାଇଛି ବୋଲି ଲିମାଙ୍କ ବାପା ନୃସିଂହ ଚରଣ ନାୟକ ପରଜଙ୍ଗ ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ଆଉ ତାଙ୍କ ଅଭିଯୋଗକୁ ଭିତ୍ତି କରି ଘଟଣାସ୍ଥଳରେ ପରଜଙ୍ଗ ପୁଲିସ ଓ ଜିଲ୍ଲା ସାଇଣ୍ଟିଫିକ୍ ଟିମ୍ ପହଞ୍ଚି ଏହାର ତଦନ୍ତ ଆରମ୍ଭ କରିଛନ୍ତି।
କାଲି ମୁଁ ସବୁଦିନ ସନ୍ଧ୍ୟାବେଳେ ଫୋନ୍ ଲଗେଇଦିଏ, ମା ତାର ଫୋନ୍ରେ କଥାବାର୍ତ୍ତା ହୁଏ। କାଲି ବି ଏମିତି ମୁଁ କହିଲି, ବସିଥିଲି, ମୁଁ କହିଲି ଆଉ ଆମେ ଫୋନ୍ ଲଗେଇଦେବା, ଲିମା ସାଥିରେ କଥା ହେବା। ମୁଁ ଲଗେଇଦେଲି, ସେ ସେଠୁ କହିଲା ବାପା ହଁ ହ୍ୟାଲୋ ବୋଲି କହିଲା। ମୋର ଦେଇଦେଲି, ମାଆକୁ ଦେଲି, ମା ହେରିକା କଥା ହେଲେ। କଥା ହେଇସାରିଲେ ସେ ତାର ସବୁ ତ ସନ୍ଧ୍ୟାବେଳେ ସବୁଦିନ କଥା ହୁଅନ୍ତି, କାଲି ବି କଥା ହେଲେ। କଥା ହେଇସାରିଲା ପରେ ତାପରେ ତାଙ୍କର ସେ କ'ଣ ହେଲା, ହଁ ମୋର ମୁଁ ହେଲେ ସେ ତାଙ୍କର କ'ଣ କଥାବାର୍ତ୍ତା ହେଲେ, ମୁଁ ଆଉ କହିପାରିବିନି। ତାପରେ ସକାଳେ ମୁଁ ବସିଛି ଆଜ୍ଞା, ଜଷ୍ଟ ଚାହା ପିଉଛି, 7:30 ବେଳକୁ ଚାହା ପିଉଛି, ମୋତେ ପବିତ୍ର ସାହୁ ଫୋନ୍। ମୁଁ କହିଲି, ଦେଖିଲେ ରିଙ୍ଗ ହେଲା ମୋବାଇଲଟା, ମୁଁ ଦେଖିଲା ବେଳକୁ ପବିତ୍ର ସାହୁ। ମୁଁ ସେଠୁ ଯେତେବେଳେ କହିଲି ହ୍ୟାଲୋ, ସେ କହିଲେ ହଁ ନମସ୍କାର। ମୁଁ କହିଲି କ'ଣ ହେଲା? ନା ତୁମ ଲିମା ଆଉ ନାହିଁ, ସେ ଗାଧୋଇ ଆସିକି ରସି ଲଗେଇ ଦେଇଛି। ମୋ ମୁଣ୍ଡ ଖରାପ ହେଇଗଲା। ମୁଁ ସେଠୁ ପୁଅକୁ ଡାକିଲି, ସମସ୍ତଙ୍କୁ ଡାକିଲି। ଏଠିକି ଆସିଲା ବେଳକୁ କିନ୍ତୁ ସେ ରସି ଲଗେଇନି ଆଜ୍ଞା। ସେ ଦେଖିଲା ବେଳକୁ ତଳେ ଶୋଇଛି, ସେଠି କିଛି ଲୁଗାପଟା ନଥିଲା କି ରସିର କିଛି ନଥିଲା। ଦେଖିଲା ସେ ଶୋଇଛି, କିନ୍ତୁ ତା ମୁଁ ଖାଲି ଦେଖିଲି ଯେ ତା କାନ ପାଖରୁ କ'ଣ ରକ୍ତ ବାହାରୁଥିଲା। ହଁ, ତାକୁ ସାଙ୍ଗେ ଇଏ କରି ତାପରେ ପରେ ସେଠୁ ପୋଲିସ ଆସିକି ପହଞ୍ଚିଲେ। ହଁ, ଯେତେବେଳେ ପବିତ୍ର ସାହୁ ଏଠି ପ୍ରେଜେଣ୍ଟ ନାହିଁ କି ଶାଶୁ ବି ଏଠି ପ୍ରେଜେଣ୍ଟ ନଥିଲା। ମା ମାନେ ସେଇ ଯେଉଁ ପୁଅର ମା ଆଉ ତା ବାପ, ଏ ଦୁଇ ଜଣ ପଦର ତାର ସାଥିରେ ଆଉ ତାର ଭଉଣୀ ଗୋଟେ ଅଛି ଏ ଗାଁର, ସେ ମିଶିକିରି ଶୁଣନ୍ତୁ, ସିଏ ଗାଧେଇଥିଲା, ସେ ବସ୍ରେ ଯିବା ପର୍ପସ୍ରେ ଘରକୁ ପଳେଇବ ବୋଲି ଭାବୁଥିଲା ଯେ ଏମିତି ପାଟିତୁଣ୍ଡ ହେଉଛି, ବସ୍ ଚାଲିଛି 3ଟା ଆମ ଗାଁ ଲାଇନ୍, ସେ ବାହାରିଥିଲା, ସେ ଜଷ୍ଟ ଗାଧେଇ ବାହାରିଥିଲା ଯିବା ପାଇଁ, ଇଏ ତାକୁ କାଳେ ପଳେଇଲେ କ'ଣ କିଛି ଇଏ ହେବ ବୋଲି, ବାପା ତାର କ'ଣ କହିବ ବୋଲି ଇଏ ତାକୁ ବିଡ଼ି ନେଇକି ତାକୁ ମାରି ଦେଇଛନ୍ତି। ମାରି ଦେଇକିରି ସେ ମିଛରେ କହୁଛି ଯେ ମାନେ ରସି ଲଗେଇଦେଲା। ଏଠି ରସି ଲଗେଇବା କିଛି ନଥିଲା, କିଛି ନା ତଳେ ପଡ଼ିଥିଲା। ଗୋଟେ ମଣିଷ ତିଆରି କରିପାରିବନି, ଗୋଟେ ମଣିଷକୁ ମାରିଦେବ କେମିତି କୁହ? ଆମେ ଗୋଟେ ମଣିଷ ତିଆରି କରିପାରିବା? ସବୁ କହିଦେଉଛେ, ମଣିଷ ତିଆରି କରିଦେଲା।
ମୋ ଦେବୀ ବାଉଣୀ ମା ତ ସବୁବେଳେ ସାଙ୍ଗରେ ଭାତ ଖାଇବ, ସାଙ୍ଗରେ ଚାହା ପିଇବ, ସାଙ୍ଗରେ ଗାଧେଇ ଯିବ। ମା ମୋର ମୋ କଢେଇ ମା ତ।
ଢେଙ୍କାନାଳ ଜିଲ୍ଲାରୁ ମନ୍ମଥ ସାହୁଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।